ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରେନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଆଜି ଆମେ ଯାଉଛୁ କୁଆଡ଼େ? ଗାଁକୁ ଯାଉଛୁ, ଗୋଟେ ବାହାଘରିଆ। ଆଉ ଦେଖାହବ ଆଉ ଯାଉଛୁ ତ ଏବେ। ଆଉ ଇରାମିରା ଏଠି ବସିଛନ୍ତି। ଇରାମିରା, କିଏ ଟାଟା କରିଦେଲ? ପ୍ରଧାନ ବାବୁ ଡ୍ରାଇଭିଂ କରୁଛନ୍ତି। ଆମେ ଏବେ ବାହାରିଲୁ ଘରୁ। ବେଲ୍ଟଟା ଚାପି ଯାଉଛି। ଦେଖାହବ ଆଉ। ଇରା ମାମା ନାକ କଣ ହେଇଛି? ସୁପନାକା ହେଇଯାଇଛି।
10ଟା ହେଇଗଲା, କେତେବେଳେ?
ପଡ଼ିଯିବ ସେ, ଦେଖି ଦେଖି ଦେଖି।
କିଏ କିଏ ମୋର ଧନ ଦେଖିଲେ ମୋର ମାନ।
ଏଇଟା କିଏ ଫୋନ୍ ଆସିଲାଣି? ସୁଷମା।
କମଳା ନବ ପୁରା।
ଟିଟି କେତେ କମଳା ଥିଲା। କିଛି ନେଇପାରିବେନି, କିଛି ନେଇପାରିବେନି। ବରକୋଳି ନେବା।
ବରକୋଳି ମିଳିଗଲା।
ପଛରେ ରଖିଦେ ସବୁ।
କଣ କଲା ଫଳ?
ପ୍ରବଳ ମିଠା।
ମିଠା ଜଗୁ ଦଉନ।
ଛଡ଼େଇ ଖାଉନୁ।
କମଳାର ଦେଖିରେ କେମିତି ବରା ହେଇଛି। ଏଟା ଆସିଛି ପୁବୁ ସାହି ମସଲା ବରା, ଫେମସ୍ ବରା। ଉପମା କେଡ଼େ କେଡ଼େ ହେଇଛି ଟିକେ ଦେଖେଇଲ। ଏମିତି ଦେଖଉନା, କେତେ ବଡ଼ କଣ ଜଣା ପଡୁଛି? କେତେ ବଡ଼ ବରା ଏଟା। ପୁବୁ ସାହି ବରା, ଫେମସ୍ ମସଲା ବରା, ଆଳୁ ମସଲା ନା ଏଟା। ଆଉ ଚକାପଦାରେ ହଉଛି କ'ଣ ନଡ଼ିଆ ମସଲା। ସେଠି ବି, ସେଟା ବି ଆପଣଙ୍କୁ ଦେଖେଇବି କେତେବେଳେ। ଆଉ ଟେଷ୍ଟ ହେଇଛି କେତେ? ସେ ଆଉ କହିବା ପରିସ୍ଥିତିରେ ନାହାନ୍ତି, ଖାଲି ଖାଇବା ପରିସ୍ଥିତିରେ। ମୀରା, ଟେଷ୍ଟି ହେଇଛି? ଆରେ ବ୍ୟାଗଟା ଟିକେ ଧର ଆଟଲିଷ୍ଟ। ପହଞ୍ଚିଗଲେ ଆସିକି ଆମ ଘରେ। ଏଇପଟେ ପଳେଇବା।
ଆଉ ଏପଟେ ଆସି ରାସ୍ତାରେ।
ତାପରେ ମୁଁ ଟେକି ପାରୁନି, ଏଟା ଖାଇଲେ ଝାଡ଼ା।
ସେ ବ୍ୟାଗଟା ୟୁଜ୍ କରୁନଥିଲୁ ବା? ଏଇଟା କରିଥିଲୁ କଣ? ଆଉ ଗୋଟେ ଅଛି କିରେ?
ପହଞ୍ଚିଗଲେ ଆସିକି ଆମ ଘରେ। ଓ ଆଲୋ, କୁଆଡ଼େ ଗଲ? ମୁଁ ଖାଲି ହାତ ହେଇଛି, ଖାଲି ହାତରେ।
ହଁ।
ହଁ, କୁଆଡ଼େ ଗଲେ ବୋଉ ହେରିକା? ଆଇ ତ କେତେବେଳେ ବ୍ଲାଉଜ ପିନ୍ଧିଲାନି। ଆଉ ଆଇ, କୋଉଦିନ ଆଠୁ ଆଇଲଣି?
ଏଇ କାଲି।
ମୁଁ ଆସିବା ଖୁସିରେ କ'ଣ କରୁଛନ୍ତି ଭାଉଜ? କ'ଣ କରୁଛ ଲୋ?
କଷ୍ଟର୍ଡ, କଷ୍ଟର୍ଡ।
କ'ଣ କରୁଛ?
କଷ୍ଟର୍ଡ ବା।
ସ୍ପେଶାଲି ମୋ ପାଇଁ ହେଉଛି। ମୋର ଆଜି ଉପାସ। ଉପାସ ତ ପୁଣି ଖାଇବି କେମିତି? ଫଳ। ଆଉ ଇଏ ତ ଖାଉଛି ବରା। ଆଉ ଦେଖି କେଡ଼େ ବଡ଼ ବରା।
ଭାଉଜ।
ମୁଣ୍ଡରେ ମାରିଥାନ୍ତି ବା। ଭିକାରୁଣୀ ରୂପ ନେଇ ମୁଣ୍ଡରେ ଯୋଉଟା ମାରିଥିଲ।
କ'ଣ ଲୋ?
ଟିକେ ଆମ ସାନ ଝିଅଙ୍କ
କଷ୍ଟାର୍ଡ କେମିତି ବନା ହଉଛି?
ପ୍ରୋସେସଟା ଆରମ୍ଭରୁ ଦେଖେଇନି ଆମେ।
ମୁଁ ଆସିଲା ପରେ ଦେଖେଇଲି ନା ହଉଛି ବୋଲିକା।
ଆମ ଭାଉଜ ହାଇ କଲା ଯାଇକି ତାକୁ ଦେଲିନି।
ଏ ଯା ଯା, ଖାଇବ ଯା, ମୁଁ ଘାଣ୍ଟି ଦେବି, ଦିଅ।
ନାଇଁ ନାଇଁ, ହେଇଗଲା ଖାଲି।
ଏଠି ସବୁ ସାମଗ୍ରୀ ଥୁଆ ଯାଇଛି।
ପାଣି ଯୋଗାଡ଼ କଲ?
ପାଣି ପାଇଁ ଏଇଠି।
କଣ କରିବ ପାଣି?
There is water.
ଆଲୋ ବାୟାଣୀ, ଗୋଟେ ଥାଳିରେ ଗୋଟେ ପାଣି ଦରକାର, ଏଇଟା ରଖିବା ପାଇଁ।
କଷ୍ଟାର୍ଡ ଏବେ ଆମର ପ୍ରସ୍ତୁତ ହେଇଗଲା, ଖାଉଛୁ। ଟେଷ୍ଟି ପୁରା ମିଲ୍କ ସେକ୍ର ଟେଷ୍ଟଟା ଆସୁଛି, ବଢ଼ିଆ ଟେଷ୍ଟି। ଭାଉଜ ସମସ୍ତେ ଆମର ବୁଲେଇ ବୁଲେଇ ଖୁଆଉଛନ୍ତି। ଏଠି ମୁଁ ଉପାସ କରିଛି ବୋଲିକା ମୋ ପାଇଁ ସ୍ପେଶାଲି ହେଇଛି ସେଇଟା। ଆଉ ଏମାନେ ସବୁ ଏଠି ଖାଇ ବସି ବଢ଼ା ହେଇଗଲାଣି ତାଙ୍କ ଖାଦ୍ୟ। ଭାଉଜ, ନାଁଟା ଆକ୍ଚୁଆଲି କ'ଣ?
କଷ୍ଟ।
କଷ୍ଟ।
ଜାଣିଛନ୍ତି। ହଁ, ହଉ, ଆଣେ ଦେଖ, ପଛରେ କରିବା, ସରିଯିବ।
ଏଇ ଗୋଟିକ ଚାମଚ ସମସ୍ତଙ୍କ ପାଟିରେ ବୁଲୁଛି।
ଏଇଟା କାହା କାହାକୁ ଖୁଆଉଛୁ କହିଲ?
ନିଜେ ଖାଉନାହାନ୍ତି। ଏଇଠି ଦେଖ, ମୋ ପାଇଁ ସ୍ପେଶାଲି ଏଇଟା। ଏଗୁଡ଼ା ସବୁ ଖାଇବା ବଢ଼ା ହେଇଛି, ସବୁ ଖାଇବେ। ଆଉ ପରସିଆ ଲୋକଟା ଏଇ କିଏ ସେ ରାନୁ ମାସି, ଆପଣମାନଙ୍କର ମାସି।
ଆରେ ସରିଗଲା ବା, ତମକୁ କିଏ ଦଉଛି?
ଆମେ ଏବେ ଯାଉଛୁ ମ୍ୟାରେଜ ପାର୍ଟିରେ, ସମସ୍ତେ ଯାଉଛୁ।
ଗ୍ଲାସ୍ ଆଉ ଟିକେ ଉପରକୁ।
ଜମା ଡୋର ଖୋଲୁନି। ତାକୁ ପୁଅ ଦେଲା ରାନୁକୁ କାଢିଦେଲୁ ଦୁଟି।
ଏସି ଦିଅ ନା।
ଆମେ ତ ଏବେ ମ୍ୟାରେଜ୍ ପାର୍ଟିରେ ଯାଉଛୁ ବୋଲି ମୁଁ ଆପଣଙ୍କୁ କହିଛି। ଆଉ ଯେହେତୁ ମ୍ୟାରେଜ୍ ପାର୍ଟିରେ ଯାଉଛେ, ଆଉ କିଛି ତ ନେବା ନା। ଏଠି ଆମେ ଗୋଲ୍ଡ କିଣୁଛୁ। ପ୍ରଧାନ ବାବୁ, ମୁଁ, ଏଠି ମୋ ଭଉଣୀ, ଏମିତି ମିଶିକି ହିଁ ଗୋଲ୍ଡ କିଣୁଛୁ। ଫାଇନାଲି ଏଇ ରିଙ୍ଗଟା ହିଁ ଆମର ପସନ୍ଦ ହେଲା ଆଉ ସମସ୍ତଙ୍କୁ ବି ପସନ୍ଦ ଆସିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଯିବା ଏବେ ମ୍ୟାରେଜ୍ ପାର୍ଟିରେ ଦେଖାହେବା। ବହୁତ ସୁନ୍ଦର ହେଇଛି। ଏଠି ଇରା ଆଉ ତା ମାସି ଏଠି ଘୁମନେ ଘୁମନେ ହେଉଛନ୍ତି। ଏଠି ମୁଁ ଜାଣିପାରୁନି ଇରା ମାମା ଆମର ଛୋଟ କି ତା ମାସି ଏଠି ଛୋଟ। ଗୋଟେ ଘୁମା ଘୁମା ହେଇକି ଗୋଟେ ଏନ୍ଜୟ କରୁଛନ୍ତି। ଆଉ ବାପରେ, ହସ ନାଣ୍ଡୁ ମାମାର ଗୋଟେ ମଜା ଆଉ ନାରେ। ଇରା ମାମା ଘୁମ ଘୁମ। କିଣାକିଣି ସାରିକି ଏବେ ଆମେ ବାହାରିଲୁ। ପ୍ରଧାନ ବାବୁ ଗାଡ଼ି ବାହାରକୁ ଏବେ ବାହାରିଲାଣି। ପ୍ରଧାନ ବାବୁ ମୋତେ ଏଠି ଦେଖାଉଛନ୍ତି, ଦେଖେ ମୋ ଗାଡ଼ିରେ ଆଜି ନୂଆ ଜିନିଷ କିଛିଟା ଲଗେଇଛି, ଦେଖେ ବୋଲି କହୁଛନ୍ତି। ମୁଁ ଏଠି ଦେଖୁଛି ଆଉ। ଏ ରାସ୍ତା ଦେଖନ୍ତୁ ସାଙ୍ଗମାନେ, ମାନେ ସନ୍ଧ୍ୟା ସମୟ କେତେ ଫାଙ୍କା, ମାନେ ସତେ ଯେମିତି ଲାଗୁଛି ରାତି 12ଟା ପ୍ଲସ୍ ହେଇଗଲାଣି। ପୁରା ଫାଙ୍କା ଫାଙ୍କା ରାସ୍ତା, ମାନେ ବହୁତ ମୋତେ ତ ଭାରି ଭୟ ଲାଗୁଥିଲା। ଦୁଇପଟ ସାଇଡ଼୍ରେ ଜଙ୍ଗଲ, ମଝିରେ ଯାଉଛୁ, ବାସ୍ ଗୋଟେ ଗୋଟେ ଗାଡ଼ି ଆସୁଛି।
ତ ଗାଡ଼ି ବି ଦେଖିବାକୁ ମିଳୁନି। କେତେବେଳେ ଖାଲ ପଳେଇ ଆସୁଛି, କେତେବେଳେ ହାଇଟ୍ ପଳେଇ ଆସୁଛି, ଜଣା ବି ପଡ଼ୁନି। ସେଥିପାଇଁକି ନେଇ ଆସିଥିଲି ଭାଇ ଆଉ ଭଉଣୀକି, କହିଲି ଆସ ଯିବା ହାରି, ଯାଇକି ଆସିବା। ସତରେ ବି ଆସିଲା ବେଳକୁ ବି ଆମର ଟାଇମ୍ ପୁରା ଲେଟ୍ ହେଇଯିବ। ଏଠି ଆମର ଗୋଟେ ଦିନରେ ହିଁ ବାହାଘର ଆଉ ରିସେପସନ୍ ଦୁଇଟା ଯାକ ଗୋଟିଏ ଦିନରେ ହିଁ କରିଦେଉଛନ୍ତି, ପୁରା କାମ ଖତମ। ଆଉ ସେଥିପାଇଁ ଆମେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ବାହାଘର ସାରିକି ଘରକୁ ଫେରୁଥିଲେ। ଏଠି କିଛି ବିଧି ତାଙ୍କର ଚାଲିଥିଲା, ତାପରେ ପୁଣି ରିସେପସନ୍ ପାର୍ଟି ଷ୍ଟାର୍ଟ ହେଇଯିବ। ମୁଁ ରାତିକି ଆସିବି ବୋଲି ଆଉ ବାହାଘର ପାର୍ଟିରେ ଜଏନ୍ କରିପାରିଲିନି। ଏଇଟା ହେଉଛି ମୋ ମାମୁଁ ଶ୍ୱଶୁରଙ୍କ ଘର। ମାମୁଁ ଶ୍ୱଶୁରଙ୍କ ପୁଅ ହିଁ ବାହା ହେଉଛନ୍ତି। ଆମେ ତାଙ୍କ ବାହାଘର ପାର୍ଟିରେ ଆସିଛୁ। ଆଉ ମାମୁଁ ଶ୍ୱଶୁରଙ୍କ ଘର ଏବେ ମୁଁ ବୁଲେଇ ଦେଉଛି, ଦେଖନ୍ତୁ। ଏମିତି ସବୁ ଘର ଦ୍ୱାର। ଆଉ ତାଙ୍କର ଦୁଇଟା ବଢ଼ିଆ ଜିନିଷ ରଖିଛନ୍ତି, ଚାଲନ୍ତୁ ଦେଖିବା।
ଏଠ ପାଇପଟା ଖୋଲିଲୁ।
ବେଦି। ଏ ଜର ହବ ତାକୁ।
ନାଲୁ, ଏ ନାଲୁ, ନାଲୁ।
ପଳେଇ।
ଏଠି କପିରାଇଟ୍ ଆସିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି।
ଡାଇନିଂ ସେଟ୍ ପୁରା ହଲି ଯାଉଛି।
ଖାଇବା ଏମିତି ବନେଇବି ନା କଣ? ଫ୍ରଣ୍ଟରେ ବନେଇବି, ବ୍ୟାଗରେ ବନେଇବି। ଲୋକ ନାହାନ୍ତି।
ବାହାଘର ପାର୍ଟି ସରିଲା, ଆମେ ଏବେ ଚାଲିଲୁ। Bye bye. କଣ ମାଉସୀ?
ଆମେ ତ ଏକୁଟିଆ, ତୁ ଯାଇକି ରହୁନୁ।
କଣ କହୁଛ ମାଉସୀ?
ମାଉସୀ କହୁଛି ଚୋପା। ମାଉସୀ ଚୋପା।
ସରିଲା ବାହାଘର ଭୋଜି, ଆମେ ଏବେ ଚାଲିଲୁ ଘରକୁ।
ଘରକୁ ରିଟର୍ନ ହେଉଛି ଏବେ। ତାପରେ ହାଲତ ପୁରା ଟାଇଟ୍। ଇରା ମାମା ଆମର ଶୋଇପଡ଼ିଲାଣି, ମାସି ଧରିଛନ୍ତି, ମୀରା ସେପଟେ ବସିଛି, ପ୍ରଧାନ ବାବୁ ତ ଗାଡ଼ି ଡ୍ରାଇଭିଂ କରୁଛନ୍ତି।
ଟିକେ ଗାଡ଼ି ଚଲା।
ତାପରେ ଆଖି ଗୁଡ଼ା ପୁରା କେମିତି ହେଇଗଲାଣି। ହଉ, ଚାଲନ୍ତୁ, ଆଉ କାଲି କଥା ହେବା।
ଆଗରେ ଜଗୁ କଣ ଏଟା ଲାଇଟ୍ ଲାଗିଗଲାଣି।